ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। ବର୍ତ୍ତମାନ ସମୟ ରାତି 11ଟା। ରାତି 11ଟା ବେଳେ ଆମେ କାହିଁକି ଭିଡ଼ିଓ ଷ୍ଟାର୍ଟ କରୁଛୁ, ଆପଣମାନେ ନିହାତି ଜାଣିବା ଦରକାର। ଠିକ୍ ଅଛି, ଦେଖିପାରୁଥିବେ ଦୁଶୁଛୁ ନା ନାହିଁ ମୁଁ କହିପାରିବି ନାହିଁ। ଆମ ଦାସ ସେଠି ବସିଛି, ଝାଡ଼ିଆ ଏପଟେ, ମୁନା ଭାଇ। ଝାଡ଼ିଆକୁ ଜମା ଦୁଶୁନି, ହେଲା କି? ତ କାହିଁକି ରାତିରେ ଆମେ ଭିଡ଼ିଓ କରୁଛୁ? କାରଣ ଆପଣମାନେ ଜାଣିଲେ ଆପଣମାନଙ୍କ ମାଇଣ୍ଡ ପୁରା ଘୁରେଇଯିବ। ଠିକ୍ ଅଛି, କାହିଁକି ମୁଁ କହିଦେଉଛି ଆପଣମାନଙ୍କୁ, ଖାଲି ସର୍ଟରେ କହିଦେଉଛି, ବେଶୀ ଲମ୍ବା ବି ହେବନି ଆଜିର ଭିଡ଼ିଓ। ତ ବହୁତ ବ୍ୟସ୍ତ ଭିତରେ ତଥାପି ଆପଣମାନଙ୍କ ପାଇଁ ଖାସ୍ କରିକି ସର୍ଟଟେ ଗୋଟେ କ୍ଲିପ୍ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ। ସକାଳ ଯେତେବେଳେ ଆମେ କାମକୁ ଆସିଲୁ, କାମରେ ଆସି ପୁରା ପହଞ୍ଚିଲୁ, ମୁଁ ଭାବିଥିଲି ଆଜି ମାନେ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ବନେଇବା, କିନ୍ତୁ ବେଡ୍ ଲକ୍। ସକାଳ ମୁଁ କାମ ସାଇଡ଼୍ରେ ଯେତେବେଳେ ପହଞ୍ଚିଲି, ଫୋନ୍ ଆସିଲା ମୋର ଜଣେ ମାନେ ରିଲେସନ୍ ଭିତରେ, ମାନେ ମୋ ସ୍ତ୍ରୀର ତାଙ୍କ ଠାକୁମା, ସେ ଏକ୍ସପାର୍ଟ କରିଗଲେ, ହେଲା କି? ତ ଯାଇକି ସେଠି ପହଞ୍ଚିଲି। ଏଠି ଖାଲି ଆସିକି ଝାଡ଼ିଆକୁ ମୁଁ ଦେଖେଇଦେଲି କାମ। ସଣ୍ଟ୍ରିଂ ତ ଚାଲିଥିଲା, ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ତାକୁ ମୁଁ ଦେଖେଇଦେଲି, ମୁଁ କହିଲି ଏଇଭଳିଆ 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 କରିବୁ। ମୁଁ ଦେଇ ପଳେଇଲି। ସେଠି ଯାଇକି ତାଙ୍କୁ ତାଙ୍କର ଶବ ସତ୍କାର କରିକି ଆସିକି ପୁଣି ପହଞ୍ଚିଲି ଏଠି ମୁଁ 4ଟା ବେଳେ। 4ଟା ବେଳେ ଆଇଲା ବେଳକୁ ଆମ ଦାସ ବାବୁ, ଆମ ଝାଡ଼ିଆ ଆଉ ମୁନା ଭାଇକି ଏଠି ପୁରା ଅଲଗା ରେଟ୍ର କାମ କରୁଛନ୍ତି। ସେତେବେଳକୁ ନା ସେମାନେ ଥକିଗଲେଣି, ହେଲା କି? ଦିନ ସାରା ପୁରା ଲାଗିଛନ୍ତି ପୁରା, ମାନେ ଟୋଟାଲ୍ ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଯାଇଛି ତାଙ୍କର। ତେଣୁ ମୁଁ ଆସିକି ପହଞ୍ଚିଲି, କିନ୍ତୁ ମୁଁ କିନ୍ତୁ ଯାଇଛି ସେଠିକି ଠିକ୍, କିନ୍ତୁ ମୋ ମାଇଣ୍ଡରେ ସବୁବେଳେ ଚକର ଘୁରୁଛି ମୁଁ କେତେବେଳେ ଯାଇ ପହଞ୍ଚିବି। କାହିଁକି ନା କାଲି ଆମର ଛାତ ପଡ଼ିବ, ରାତି ପାହିଲେ ଛାତ ପଡ଼ିବ। ଠିକ୍ ଅଛି, କିଛି ହେଇନଥିଲା। ସଣ୍ଟ୍ରିଂ ତ ଆପଣମାନେ କାଲି ଦେଖିଥିଲେ, ବହୁତ କମ୍ ହେଇଥିଲା। ତ ଆଜି ସଣ୍ଟ୍ରିଂ ପୁରା କମ୍ପ୍ଲିଟ୍ କରିକି ଜରି ମାରା ସରିଲା, ରଡ଼୍ କାଟା ହେଲା, ୱାଲବିମ୍ ବାନ୍ଧା ହେଲା, ରଡ଼୍ ପୁଣି ବାଇଣ୍ଡିଂ। ମୁଁ ଆସିକି 4ଟା ମୂଳରୁ ଲାଗିଛି, ଏବେ ସୁଦ୍ଧା ଗୋଟେ ମିନିଟ୍ ବି ମୁଁ ରେଷ୍ଟ ପାଇନି, ହେଲା କି? ଥଣ୍ଡା ପ୍ରବଳ, ମୋ ଦେହ ବି ପୁରା ଅବସ୍ଥା ସିରିୟସ୍, ଥଣ୍ଡା ଜ୍ୱର, ପୁରା ମଥା ପୁରା ଅଲଗା ଭଳିଆ ବୁଲୁଥିଲା। ତ ଲାଷ୍ଟରେ ଯାଇ କ'ଣ କଲି ଜାଣିଛ ନା? ଏଇ ଦେଖିପାରୁଛ ନା, ମେଡ଼ିସିନ ଏଠୁ ନେଇକି ଆସିଲି। ତାପରେ ଯାଇକି ମୁଁ ଟିକେ ମାନେ ଭଲସେ ପୁରା କାମ କଲି, ନହେଲେ ମାଇଣ୍ଡ ମୋର ପୁରା ହ୍ୟାଙ୍ଗ ହେଇଯାଇଥିଲା। ଠିକ୍ ଅଛି, ତ ଝାଡ଼ିଆକୁ ମୁଁ କହିଲି, ଝାଡ଼ିଆ, ଆଜି ଆମର ଭିଡ଼ିଓ ପୁରା ଲସ୍ ହେଇଗଲା। ଆଉ ଝାଡ଼ିଆ କହିଲା, ଟିକେ ଯାହା ନେଇ ବନେଇଦେ, ମୁଁ ରାତି ହେଲାଣି। ତ ଫ୍ରେଣ୍ଡସ୍ ମାନେ ବହୁତ ଖରାପ ବି ଭାବିବେ, ରାତିରେ କ'ଣ କରିଦେଉଛୁ, ବୁଝିପାରିଲ ନା? ବର୍ତ୍ତମାନ ରାତି 11ଟା, ତ ଆପଣମାନଙ୍କୁ ମୁଁ କହିଦେଲି, ରାତି 11ଟା ବେଳେ ଆମର ଚାଲିଛି ରୋଡ଼ ବାଇଣ୍ଡିଂ। ଠିକ୍ ଅଛି, କ'ଣ କରିବା, ରାତି ପାହିନେ ପୁରା ଛାତ ପଡ଼ିବ। ଘର ଲୋକ ପୁରା ଅଲଗା ରେଟ୍ର ଆମକୁ ପୁରା ଇଏ କରୁଛନ୍ତି। କାଲି ଯଦି ନ ପଡ଼ିପାରିବ, ପୁଣି ମଙ୍ଗଳବାର ତ ପଡ଼ିବନି, ପୁଣି ବୁଧବାର, ଟାଇମ୍ ବହୁତ ହେଇଯାଉଛି। ତେଣୁ ଆଜି ରାତି ଭିତରେ ଆମକୁ କାମ ସାରିତେ ପଡ଼ିବ। ଠିକ୍ ଅଛି, ରୋଡ଼ ବାଇଣ୍ଡିଂ ପ୍ରାୟତଃ ସରିବା ଉପରେ ହେଲାଣି। ତ ମାନେ ଉପରି ରୋଡ଼ ଆଉ ତଳି ରୋଡ଼ ଆମର ପୁରା ବାନ୍ଧା କମ୍ପ୍ଲିଟ୍। ଆଉ ବାକି ଆମର କ୍ରେଙ୍କ୍ ଉପରେ ଯେଉଁ ତଣ୍ଟି ଭିତରେ ଆମେ ରଡ଼୍ ପସେଇବା ଏକ୍ସଟ୍ରା ବାର, ସେଇଟା ବାକି ଅଛି, ଆଉ ଟପ୍ ବାର ବାକି ଅଛି, ହେଲା କି? ତ ଭାବୁଛି ମୁଁ ଆଜି ରାତି ଭିତରେ, ଆମର ରାତି ବର୍ତ୍ତମାନ 11ଟା ହେଲା, ଆମେ ଆଉ 2 ଘଣ୍ଟା କାମ କରିବା, ଗୋଟେ ଯାଏଁ କାମ କରିବା, ଟୋଟାଲ୍ କାମ ସାରିବା, ତାପରେ ଯାଇ ଘରକୁ ଯିବା। ଯାଇକି ଖାଇ ଖୁଆଇକି ମାନେ ଶୋଇତେ ଶୋଇତେ ତ ଗୋଟେ ଘଣ୍ଟା ଲାଗିଯିବ। ପୁଣି କାଲି 7ରୁ ଉଠିକି ଆସ। ଠିକ୍ ଅଛି, ଆହୁରି ବାକି ରହିଯିବ କାମ, ଗୁଟକା ଦେବା, ଚାରିପଟେ ପଟା ବାନ୍ଧିବା, ସବୁକିଛି କାମ ବାକି ରହିଯିବ ନା। ତେଣୁ ପୁଣି ଆସିବା ପାଇଁ ପଡ଼ିବ। ଏଇ ତ ଆମ ଜୀବନ ଆଜ୍ଞା, ଆପଣମାନେ ତ ଜାଣିଥିବେ, ଏଇଭଳିଆ ଆମ ଜୀବନ ରାତି ଦିନ। ବର୍ତ୍ତମାନ ଟାଇମ୍ରେ ସମସ୍ତେ ଶୋଇଗଲେଣି, କେହି ଗୋଟେ ଗୋଟେ ବି ଲୋକ ଚାହିଁନାହାନ୍ତି। ଶୀତ ଦିନ, ଖରା ଦିନ ମାନେ ହେଇଥିନେ, ଗରମ ଦିନ ହେଇଥିନେ ତ ଲୋକ ରାତି ଏଇ 11ଟା 12ଟା ଯାଏଁ ଚାହିଁଥିବେ, କିନ୍ତୁ ବର୍ତ୍ତମାନ ଶୀତ ଦିନ, ମାନେ ରାତି 8 ହେଲା ବେଳକୁ ନାଇଁ ଶୋଇଗଲେଣି। ଦାଡ଼ିଆ କିସ ହେଇଗଲା ତୋର?
ଆମେ ଗଲାବେଳେ ନା ଟିକେ ଶବ୍ଦ ଦେଇକି ଯିବା, ନହେଲେ ଚୋର କଷି ପିଟିବେ।
ନା ଦେଖ, ଆମର ଗେଟଅପ୍ ଦେଖି ଲୋକ ଜାଣିପାରିବେ ଯେ ଆମେ କାମ କରିବା ପାଇଁ ଯାଇଥିଲୁ।
ତଥାପି ହଠାତ୍ କି ଯଦି ନିଦ ଅଳସିଆ ଆସିକି ଚମଡ଼ା ଖାନି ଦେବେନି।
ମାନେ ଝାଡ଼ିଆର ଅବସ୍ଥା ଦେଖିପାରୁଛନ୍ତି, କେମିତି ଥରୁଛି ଏ କଦଳୀ ପତ୍ର ଭଳିଆ, ଦେଖିପାରୁଛନ୍ତି ନା?
ଭାଗ୍ୟ ତ ଆମର ଏଇଆ।
ଭାଗ୍ୟ ଏଇଆ, ରାତିରେ ବି ଖଟତେ ପଡ଼ୁଛି, ଦିନରେ ବି ଖଟତେ ପଡ଼ୁଛି, ମାନେ ରେଷ୍ଟ ନାହିଁ 5 ମିନିଟ୍, ହେଲା କି? ତ ଚାଲିଛି ଏଇଭଳିଆ। କିନ୍ତୁ ମୋର ମନ ପୁରା ଆଜି ବହୁତ ଦୁଃଖ ଥିଲା। ମୁଁ କହିଲି ଆଜି ଭିଡ଼ିଓ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିଲିନି। ଏଇଭଳିଆ ପୁରା ଦିନ ସାରା ମୋର ବିତିଗଲା। ଆସିକି ପୁଣି ଯେ ପହଞ୍ଚିଲି, ଆଉ ରେଷ୍ଟ ପାଇଲିନି। ପୁରା ଅଲଗା ଭଳିଆ, ମାନେ ସେଣ୍ଟାରିଂ ସରିନଥିଲା, ଆସିଲେ ସେଣ୍ଟାରିଂ କଲେ, ପୁଣି ଜରି ମାରିଲେ, ପୁଣି ବହୁତ କିଛି କାମ ବାକି ଥିଲା ଆଜ୍ଞା, ବୁଝିପାରିଲେ? ଏବେ କିନ୍ତୁ ଆମର ତଳି ରଡ଼୍ ଆଉ ଉପରି ରଡ଼୍ ବାନ୍ଧିବା କମ୍ପ୍ଲିଟ୍। ଖାଲି କ୍ରେଙ୍କ୍ ଦେଖିପାରୁଛନ୍ତି, ମାରା ହେଉଛି କ୍ରେଙ୍କ୍ ହେଇ, ଦେଖିପାରୁଛନ୍ତି ନା? ଏପଟେ ଆମର କ୍ରେଙ୍କ୍ ଟେକି ଦିଆଯାଇଛି। କ୍ରେଙ୍କ୍ ରଡ଼୍ ତ ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ବି, ଯେଉଁଟା ରଡ଼୍ ଆମର ଟେକି ଦିଆଯାଇଛି ସେଟା ସବୁ କ୍ରେଙ୍କ୍ ରଡ଼୍। କ୍ରେଙ୍କ୍ ରଡ଼୍ ପୁରା ଟେକି ଦିଆଯାଇଛି, ସେଟାକୁ ଆମେ ଡାଉନ୍ କରିବା। ଠିକ୍ ଅଛି, ତା ଭିତରେ ତ ଏକ୍ସଟ୍ରା ବାର ପଶେ, ଆପଣମାନେ ତ ଜାଣିଥିବେ। ତ ଏକ୍ସଟ୍ରା ବାର ଲଗେଇବା, ଯାହା ଯାହା ଖୁଚୁରା ମୁଚୁରା କାମ ଅଛି, ଘଣ୍ଟେ 2 ଘଣ୍ଟା ଭିତରେ ମାନେ ସରିଯିବ, ହେଲା କି? ଠିକ୍ ଅଛି, ଆଉ ଜମା କଥା ହେବାନି, କାମ ସାରିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି ନା? କାମ ନ ସାରିଲେ ପୁଣି କାଲି ସକାଳ ତ ଜାଣିଥିବେ ଆପଣମାନେ, କାଲି ଯେଉଁ ଆସିବେ ଆମର ମେସିନ୍ ନେଇକି, ମେସିନ୍ ବାଲା ମୁଣ୍ଡେଇବେ, ମାନେ ମଥାରେ ଯେଉଁ ମୁଣ୍ଡେଇକି ଉଠନ୍ତି ଉପରକୁ, ସେମାନେ ଆସିବେ ନା, ତାଙ୍କର କାମ ଭାଡ଼ା ବାନ୍ଧିବେ ମାନେ ମାଲ ଉଠେଇବେ, ତୋର କାମ ସରୁ ନ ସରୁ, ଠିକ୍ ଅଛି ନା? ସେଇଥିପାଇଁ ଦେଖିପାରୁଥିବେ ଦାସକୁ ଆଉ ଝାଡ଼ିବାକୁ ପୁରା ଲାଗି ପଡ଼ିଛନ୍ତି ଅଲଗା ରେଟ୍ରେ। ଭାଇ, ବିଶ୍ୱାସ କରିବେନି, ମାନେ ଏ ଥଣ୍ଡା ଦିନରେ ଖାଇକି ଘର ପାଖରେ ଯେତେବେଳକୁ ଆମେ ଶୋଇଥିଲେ ଅଧରାତି ହେଇଯାଆନ୍ତାନି, କିନ୍ତୁ କ'ଣ କରିବା, ଟିକେ ଲାଗିବା ପାଇଁ ପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ। ଆଜି ବହୁତ ମୁଁ ଦୁଃଖିତ ଅଛି, କାହିଁକି ନା ଆପଣମାନଙ୍କୁ କିଛି କାମ ମୁଁ ଦେଖେଇ ପାରିଲିନି, କିଛି କାମ ବିଷୟରେ କିଛି ଆପଣମାନଙ୍କୁ କହିପାରିଲିନି। ଟିକେ ଖାଲି ସର୍ଟରେ ଏଇଟା ମୁଁ କହିଦେଲି, ଯେହେତୁ ରାତିରେ କାମ ଚାଲିଛି, ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବିଶ୍ୱାସ କରି ଯଦି ନଥିବେ ଯେ କାହିଁକି କାଲି ଭିଡ଼ିଓ ଆସିଲାନି, କ'ଣ ପାଇଁ ଆସିଲାନି, ବହୁତ ମନରେ କ୍ୱେଶ୍ଚନ୍ ଥିବ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ସେୟାର କରିଦେବା ଭିଡ଼ିଓଟା। ଆଉ ଲାଷ୍ଟରେ ମୁଁ ଝାଡ଼ିଆ ପଚାରିନି, ଝାଡ଼ିଆ ନା ଝାଡ଼ିଆ, ମୁଁ ପଚାରିନି, ମୁଁ ଝାଡ଼ିଆ ଆଜି କରିବାନି ଭିଡ଼ିଓ କିଛି? ଆଜି ତ ବ୍ୟସ୍ତତା ଜୀବନ ଭିତରେ ଏଇଭଳିଆ ଚାଲିଛି ଆମର, କ'ଣ କରିବା। ଠିକ୍ ଅଛି, ଆଉ କ'ଣ କହିବି, ତ କାମ ସାରିବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଆଉ ଜମା ବି ଲେଟ୍ କରିବାନି, କାମ ସାରିବା। କିନ୍ତୁ କାଲି ପୁରା ପୁରା ଅଲଗା ଭଳିଆ ପୁରା ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ, ସମସ୍ତେ ମିଶିକି ପୁରା ଖତରନାକ ଭିଡ଼ିଓ ଆସିବ ହେଲା। ବିଶେଷ କରି ଆମ ଦାସ ବାବୁ ଆଣିବ ଖତରନାକ।
ପୁରା ଜଳିଦେମି ମୁଁ।
ସିଏ ପୁରା ଜାଳିଦେବ, ସିଏ ତ ବହି ପୁରା ଜାଳିଦିଏ, ଆପଣମାନେ ଜାଣିଥିବେ, ଆଗ ଭିଡ଼ିଓରେ ତାକୁ ଦେଖିଥିବେ। ଦାସ ବାବୁ ଆମର ଭାଇ, ତୁମର ଭାଇ, ଦାସ ଭାଇ ଜିନ୍ଦାବାଦ। ବହୁତ କମେଣ୍ଟସ୍ ଅଛି ଦାସ ଉପରେ, ଜାଣିଛି। କିନ୍ତୁ ଦାସ କାଲି ଜାଳିଦେବ ବହି, ଅଲଗା ଭଳିଆ ଜାଳିବ। ତୁ ଦିଆସିଲି ଆଣିବୁ ତ? ମାଚିସ୍ ଆଣିବୁ ତ? ମାଚିସ୍ ଆଣିବ, ପୁରା ଜାଳିଦେବ। ଆଉ କଥା ହେବାନି, ଏମିତି କଥା ହେଇ ନାହିଁ, 8 ମିନିଟ୍ ହେଇଗଲାଣି ଭିଡ଼ିଓ। ଠିକ୍ ଅଛି, ଆଉ ଜମା ବି କଥା ହେବାନି, କାମ ସାରିବା ଆମେ ଯେତେ ଶୀଘ୍ର କାମ ସାରିବା। ପୁଣି ଯିବା ରାତିର ଟିକେ ଆମକୁ ତ ରେଷ୍ଟ ଘଣ୍ଟେ 2 ଘଣ୍ଟା ଦରକାର ନା, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବା, ତାପରେ ପୁଣି ସକାଳ 6ରୁ ଉଠିକି ମୁଁ ଭାବୁଛି ଆସିକି ପହଞ୍ଚିବା ପାଇଁ ପଡ଼ିବ।
ମାନେ ସ୍ତ୍ରୀ ମାନେ ଗାଳି ଦେବେନି?
ନା।
ସ୍ତ୍ରୀ ମାନେ ଗାଳି ଦେବେନି ନା ଲେଟ୍ର କଣେ?
ନିହାତି ନା।
ନିହାତି ଗାଳି।
ଆଉ ଦିନେ ଅଧେ ଯାଉଛି ନା, ଆଉ ତୁ ସବୁଦିନ ଯାଉଛୁ ନାଇଁ ସାର୍। ତ ଚାଲନ୍ତୁ ସାଙ୍ଗମାନେ, କାମ ସାରିବା। ଛାଡ଼, ତ ଚାଲନ୍ତୁ ସାଙ୍ଗମାନେ, କାମ ସାରିବା, ତାପରେ ପୁଣି କାଲି ଭିଡ଼ିଓରେ ଦେଖା ହେବା। ଠିକ୍ ଅଛି, କାଲି ଭିଡ଼ିଓ ପୁରା ଖତରନାକ ଆସିବ। ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଯଦି ଭିଡ଼ିଓଟା ଦେଖୁଥିବେ, ଆପଣମାନଙ୍କୁ ମୋ ତରଫରୁ ଭେରି ଗୁଡ଼୍ ନାଇଟ୍। ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ କାଲିର ଭିଡ଼ିଓରେ, ପୁରା ଫ୍ରେଶ୍ ଦମଦାର ଭିଡ଼ିଓରେ। ଓକେ, ତ ରହୁଛୁ, ଗୁଡ଼୍ ନାଇଟ୍, ବାଏ ବାଏ। ଗାଡ଼ିଆ ଟିକେ ଲାଷ୍ଟରେ ବାଏ ବାଏ କରିଦେ। ଠିକ୍ ଅଛି, ଚାଲନ୍ତୁ।